ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ଦ୍ୱାରା ଆପଣମାନେ ଭୂତ, ପ୍ରେତ, ଡାହାଣୀ, ଚିରଗୁଣି, ତା ସହିତ ପାଙ୍ଗଣ, ନାଶଣ, ଯାଦୁ ଟୋନା ଏହିସବୁକୁ ଠିକ୍ କରିପାରିବେ। ଆପଣମାନେ ସମସ୍ତେ ଜାଣନ୍ତି, ଏହି ଦୁନିଆରେ ଦୁଇଟି ଶକ୍ତି ଥାଏ, ଗୋଟିଏ ହେଲା ନକାରାତ୍ମକ ଆଉ ଗୋଟିଏ ହେଲା ସକାରାତ୍ମକ। ଆଉ ନକାରାତ୍ମକ ଶକ୍ତି ଯାହା ଘରେ ରହେ ସେ ଘରେ ବର୍ବାଦ ହେବାକୁ ଲାଗିଥାଏ। ତା ଛଡ଼ା ଏମିତି ମଧ୍ୟ ଲୋକମାନେ ଅଛନ୍ତି ଯେଉଁମାନେ କି ଆପଣମାନଙ୍କର ପ୍ରତିଷ୍ଠା ଏହିସବୁକୁ ଦେଖିକି ସହିପାରନ୍ତି ନାହିଁ ଏବଂ ସେମାନେ କ'ଣ କରନ୍ତି, ତାପରେ ଆପଣଙ୍କ ଘର ଉପରକୁ ସେମାନେ କୌଣସି ନକାରାତ୍ମକ ଶକ୍ତିକୁ ପ୍ରବେଶ କରିଦିଅନ୍ତି, ଯେମିତିକି ପାଙ୍ଗଣ, ନାଶଣ, ଯାଦୁଟୋନା କରିକି ପ୍ରବେଶ କରିଦିଅନ୍ତି। ତାପରେ ସେହି ଶକ୍ତିର ପ୍ରଭାବରେ ଆପଣଙ୍କ ଘର ବର୍ବାଦ ହେବାକୁ ଲାଗିଥାଏ। ଆପଣଙ୍କ ଘରେ କେହି ମଧ୍ୟ ସୁଖ ଶାନ୍ତିରେ ରୁହନ୍ତି ନାହିଁ, ସେଇଟା ଲୋକ ହେଉ କିମ୍ବା ଯେକୌଣସି ଜୀବଜନ୍ତୁ ମଧ୍ୟ ହୋଇଥାଉ। ହୁଏତ ଆପଣଙ୍କ ଘରେ ବାରମ୍ବାର ଝଗଡ଼ା ହେଉଥିବ, ନଚେତ୍ ବାରମ୍ବାର କୌଣସି ବ୍ୟକ୍ତି ରୋଗଜନିତ ପୀଡ଼ିତ ହେଉଥିବ, ତା ଛଡ଼ା ଅନେକ ଗୁଡ଼ିଏ କ୍ଷୟକ୍ଷତି ହେଉଥିବ। ତା ଛଡ଼ା ଆପଣଙ୍କ ଘରେ ଭୂତ ପ୍ରେତର ଯଦି ବାସ ହୋଇଯାଏ, ତାହେଲେ ମଧ୍ୟ ଆପଣଙ୍କ ଘରେ କେହି ମଧ୍ୟ ଶାନ୍ତିରେ ରହିବେ ନାହିଁ। ସବୁବେଳେ ଝଗଡ଼ା ହେଉଥିବ, ସବୁବେଳେ ଲୋକଙ୍କର ଦେହ ବିଗୁଡ଼ୁଥିବ, ସବୁବେଳେ ଆର୍ଥିକ ସମସ୍ୟା ରହୁଥିବ, ତା ଛଡ଼ା ଭୟ ଭ୍ରାନ୍ତି ଏହିସବୁ ସୃଷ୍ଟି ହେଉଥିବ। ଆଉ ଏହିସବୁକୁ ଆପଣମାନେ ଚାହିଁଲେ ମଧ୍ୟ ଠିକ୍ କରିପାରିବେ ନାହିଁ, କାହିଁକିନା ଏହା ଗୋଟିଏ ଅଦୃଶ୍ୟ ଶକ୍ତି। ଯେଉଁ ଶକ୍ତି କିମ୍ବା ଆମେ ଯାହାକୁ ଦେଖିଥାଉଁ ସେସବୁକୁ ସିନା ଆମେ କରିପାରିବା କିଛି, କିନ୍ତୁ ଯାହାକୁ ଆମେ ଦେଖିପାରିନଥାଉଁ ତାକୁ କରିବା ବା କ'ଣ? ତେଣୁ ଆପଣମାନେ ଯଦି ମନ୍ତ୍ରତନ୍ତ୍ରର ସାହାଯ୍ୟ ନେବେ, ତାହେଲେ ଅଦୃଶ୍ୟ ଶକ୍ତିକୁ ମଧ୍ୟ ନିଜର କାବୁରେ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ମନ୍ତ୍ରଟି କହୁଛି। ଆପଣମାନେ ଯଦି ସେହି ମନ୍ତ୍ରଟିକୁ ନିଜ ଘରେ ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ଘରୁ ଭୂତ, ପ୍ରେତ, ଡାହାଣୀ, ଚିରଗୁଣି, ପାଙ୍ଗଣ, ନାଶଣ ଏହିସବୁ ନିଶ୍ଚିତ ଭାବରେ ଦୂର ହୋଇଯିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ବୀଜ ମନ୍ତ୍ର ଦେଖାଯାଉଛି, ଆପଣମାନେ ଭଲ ଭାବେ ଦେଖନ୍ତୁ। ଆଉ ଯଦି ଦରକାର ଅଛି ତାହେଲେ ଲେଖନ୍ତୁ, ଆଉ ଲେଖିକି ଆପଣମାନେ ଏହି ମନ୍ତ୍ରଟିକୁ ମୁଖସ୍ଥ କରିକି ଶିଖିଥାନ୍ତୁ। ଆଜି ନହେଲେ କାଲି ଆପଣଙ୍କୁ ନିଶ୍ଚିତ ଭାବରେ କାମରେ ଲାଗିବ। ସର୍ବପ୍ରଥମେ କ'ଣ କରିବେ, ଗୋଟିଏ ଶୁଭ ତିଥି ବାର ନକ୍ଷତ୍ର ଦେଖିକି ଏହି ମନ୍ତ୍ରଟିକୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠିକି ଆପଣ 108 ଥର ଜପ କରିବେ, ପୂର୍ବ ଦିଗକୁ ମୁଖ କରିକି। 108 ଥର ଜପ କଲେ ଏହି ମନ୍ତ୍ରଟି ସିଦ୍ଧି ହେଇଯିବ। ଯଦି ଥରେ ସିଦ୍ଧି କରିନେବେ, ତାହେଲେ ଆପଣଙ୍କର ଜୀବନ ଥିବା ପର୍ଯ୍ୟନ୍ତ ଏହି ମନ୍ତ୍ରଟି କାମ କରୁଥିବ। ଯଦି କୌଣସି ବ୍ୟକ୍ତିଙ୍କ ଘରେ ଭୂତ, ପ୍ରେତ, ଡାହାଣୀ, ଚିରଗୁଣି କିମ୍ବା ଗୁଣି ଗାରେଡ଼ି ହେଇଛି, ତାହେଲେ ଆପଣମାନେ କ'ଣ କରିବେ, ଏହି ମନ୍ତ୍ରଟିକୁ ସେହି ବ୍ୟକ୍ତିଙ୍କ ଘରେ ଯାଇକି ଖୁବ୍ ଜୋରରେ ଜପ କରିବେ, ଯେମିତିକି ଏହି ମନ୍ତ୍ରର ଧ୍ୱନି ସେହି ଘରର ଚାରିଦିଗକୁ ଯିବାର ଅଛି। ଏହି ମନ୍ତ୍ରର ଧ୍ୱନି ଯେତେବେଳେ ଭୂତ, ପ୍ରେତ, ଡାହାଣୀ, ଚିରଗୁଣି କିମ୍ବା କୌଣସି ଶତ୍ରୁ ଆପଣଙ୍କ ଘରକୁ କୌଣସି ପେଷଣ କରିଛି, ସେହି ଶକ୍ତି ଯଦି ଶୁଣିଦିଏ ଏହି ମନ୍ତ୍ରକୁ, ସେ ସାଙ୍ଗେ ସାଙ୍ଗେ ସେହି ଘରୁ ଚାଲିଯାଏ। ଯେଉଁ ସମୟରେ ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରିବେ, ସେହି ସମୟରେ ହୁଏତ ଦୁର୍ଗା ଫଟୋ କିମ୍ବା ପଞ୍ଚମୁଖୀ ହନୁମାନ ଫଟୋ ନେଇଥିବେ ଆଉ ସାମ୍ନାରେ ରଖିକି ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ, ଆଉ ଧୂପ କିମ୍ବା ଦୀପ ମଧ୍ୟ ପ୍ରଜ୍ୱଳିତ କରିଥିବେ। ଏହି ମନ୍ତ୍ର କେତେ ଥର ପ୍ରୟୋଗ କରିବେ ଦେଖନ୍ତୁ, ଏହି ମନ୍ତ୍ରର ଲିମିଟେସନ୍ ନାହିଁ। ହୁଏତ ଆପଣମାନେ 7 ଥର, 21 ଥର, ନଚେତ୍ 108 ଥର ମଧ୍ୟ ପ୍ରୟୋଗ କରିପାରିବେ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ଏହି ମନ୍ତ୍ରଟି ଜନମଙ୍ଗଳ କାର୍ଯ୍ୟରେ ବ୍ୟବହାର ହେଉଥିବାରୁ ଆପଣମାନଙ୍କୁ ଏହି ମନ୍ତ୍ର ପାଇଁ ଅଧିକ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଏଇଟା ଅତି ସହଜରେ ସିଦ୍ଧି ହୋଇଯାଏ, କେବଳ ଆପଣମାନଙ୍କର ଦୃଢ଼ ବିଶ୍ୱାସ ଆବଶ୍ୟକ।